ଆକ୍ସନ ମୁଡ୍ରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମେ ନବରଙ୍ଗପୁର, ପରେ କୋରାପୁଟ ଓ ଏବେ ରାୟଗଡ଼ା ଜିଲ୍ଲାକୁ ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍। ନବରଙ୍ଗପୁର ଓ କୋରାପୁଟ ପରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ। ବିଭିନ୍ନ ସ୍କୁଲକୁ ଯାଇ ସରପ୍ରାଇଜ ଭିଜିଟ୍ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମେ କୁଟୁଳି ଓ ପରେ ଉଦୟପୁର ପ୍ରାଥମିକ ବିଦ୍ୟାଳୟକୁ ଯାଇ କାର୍ଯ୍ୟରେ ଅବହେଳା ପାଇଁ 5 ଜଣ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ସ୍କୁଲରେ 29 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ରହିଛନ୍ତି। ତଥାପି ସ୍କୁଲରେ ଠିକ୍ ପାଠପଢ଼ା ନ ହେଉଥିବା ବେଳେ ପିଲାମାନେ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ ମନ୍ତ୍ରୀ ଖପ୍ପା ହୋଇଥିଲେ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବିଭାରକୁ ଉକ୍ତ ବିଦ୍ୟାଳୟରେ 10 ବର୍ଷ ହେବ ରହିଥିବା ବେଳେ ଅନ୍ୟତ୍ର ବଦଳି ସହ ସହକାରୀ ଶିକ୍ଷୟିତ୍ରୀ ସୁଜ୍ଞାନୀ ପ୍ରଧାନଙ୍କୁ ଶିକ୍ଷାଦାନରେ ଅବହେଳା ଯୋଗୁଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ। ସେହିପରି ସିଆର୍ସିସି କାମଦେବ ତୁର୍କୁ ଓ ରାୟଗଡ଼ା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବଳରାମ ତିକାଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ 1 ମାସର ଦରମା ଟଙ୍କା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗ୍ରାମାଞ୍ଚଳର ସ୍କୁଲ ପରିଦର୍ଶନ କରିବା ପରେ ମନ୍ତ୍ରୀ ସମୀର ଦାସ ହଠାତ୍ ରାୟଗଡ଼ା ସହରରେ ଥିବା ଫରେଷ୍ଟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଶିକ୍ଷକ ଓ ପିଲାମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ନିୟମିତ ଭାବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି ନା ନାହିଁ ଓ ବିଦ୍ୟାଳୟରେ କିପରି ଶିକ୍ଷାଦାନ ଦିଆଯାଉଛି ତାହା ଉପରେ ଜାଣିବାକୁ ଚାହିଁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
କୋରାପୁଟରେ ମୁଁ ବିଭିନ୍ନ ଜାଗାକୁ ବୁଲୁଛି ଏବଂ ଅତିରିକ୍ତ କୋରାପୁଟ ଚାରିଟାକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ରିଭ୍ୟୁ ନେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି ଯେ ଆମେ କ୍ଷେତ୍ରକୁ ଯାଇକି କ'ଣ କ'ଣ ସମସ୍ୟା ଅଛି ତାକୁ ବୁଝିବା ସହିତ କିପରି ଭାବରେ ଅଧିକ ଆକ୍ସିଲେରେଟ୍ କରାଯାଇପାରିବ ପ୍ରଚଳିତ ବ୍ୟବସ୍ଥା, ସେଥିପାଇଁ ବିଶେଷ ଭାବରେ ଗଲା କାଲି ମଧ୍ୟ ମୁଁ ସ୍ୱାଭିମାନ ଅଞ୍ଚଳ ଯେଉଁଟା ଚିତ୍ରକୋଣ୍ଡା ସେଠିକି ମଧ୍ୟ ଯାଇଥିଲି। ଆଉ ଆଜି ରାୟଗଡ଼ାରେ ମଧ୍ୟାହ୍ନ ଭୋଜନ ସହିତ ଗୋଟେ ସ୍କୁଲ ସହିତ ଜଡ଼ିତ ଥିଲି। ଯେହେତୁ ଦେଖିଲି ମଧ୍ୟାହ୍ନ ଭୋଜନର ମାନ ଯାହା ଆମ ସରକାରୀ ଆର୍ଥିକ ବ୍ୟବସ୍ଥା ଅନୁସାରେ ଯାହା ଦିଆଯାଇଛି ତାହା ନିଶ୍ଚିତ ଭାବରେ ଠିକ୍ ଅଛି ଏବଂ ସେ ସ୍କୁଲର ମଧ୍ୟ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି। ତ ଆଉ ଗୋଟିଏ ସ୍କୁଲକୁ ଯାଇଥିଲି, ଉଦୟପୁର ସ୍କୁଲ, ଯେଉଁଥିରେ 29 ଜଣ ପିଲା ଥିଲେ ମଧ୍ୟ ପଞ୍ଚମ ଶ୍ରେଣୀର କିଛି ପିଲାଙ୍କ ସହିତ ମୋର ଇଣ୍ଟରାକ୍ସନ୍ କଲି, ମୋତେ ଟିକେ ସନ୍ତୋଷ ଲାଗିଲା ନାହିଁ। ସେଥିପାଇଁ ଜଣେ ହେଡ଼ମାଷ୍ଟର ସେଠି ଯିଏ ଅଛନ୍ତି ଦାୟିତ୍ୱରେ, ରାସ୍ତା ପାଖ ସ୍କୁଲ, 10 ବର୍ଷ ଧରି ମଧ୍ୟ ସେଠି ଅଛନ୍ତି। ତେଣୁ ମୁଁ ଡିଓଙ୍କୁ କହିଛି ତାଙ୍କୁ ଇମିଡ଼ିଏଟ୍ ଟ୍ରାନ୍ସଫର୍ କରିବା ପାଇଁ ଏବଂ that two ଯେଉଁ ଅଛି ଆମର ଇଣ୍ଟେରିୟର ପକେଟ୍, ଯେଉଁଠି ଆମର ସ୍କୁଲ ଶିକ୍ଷକ ସମସ୍ୟା ଯେଉଁଠି ଅଛି ସେ ଜାଗାକୁ ଦେବା ପାଇଁ କହିଛି। ଏବଂ ଯେ ସିଆର୍ସିସି ଅଛନ୍ତି ହେଡ଼ମାଷ୍ଟର ମହେନ୍ଦ୍ର, ସିଆର୍ସିସି ଯିଏ ଅଛନ୍ତି କାମଦେବ, ତାଙ୍କୁ ସେ ମଧ୍ୟ ଇନ୍ସପେକ୍ସନ୍ ମାତ୍ର ତାଙ୍କର କରିବା କଥା, ତାଙ୍କର କର୍ତ୍ତବ୍ୟ। ତେଣୁ ତାଙ୍କର ଦରମା ବନ୍ଦ କରାହେଇଛି ଏବଂ ତାଙ୍କୁ ମଧ୍ୟ ସୋ ମଗାହେଇଛି। ଏବିଓ ମଧ୍ୟ ସେ ଅଛନ୍ତି ବଳରାମ ମୋହିକା, ସିଏ ତାଙ୍କର ମଧ୍ୟ ଇନ୍ସପେକ୍ସନ୍ କରିଛନ୍ତି, କିନ୍ତୁ ସେଇ ଇନ୍ସପେକ୍ସନରେ ମଧ୍ୟ it was not satisfactory. ଆଉ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ସର୍ବନିମ୍ନ ଶିକ୍ଷାର ଯେତିକି ଆମର ଆବଶ୍ୟକତା, ଯଦି ତାର ବହୁ ଅଭାବ ମୁଁ ଉପସ୍ଥିତ କଲି, ତେଣୁ ତା ଉପରେ ସେଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା, ରାୟଗଡ଼ା ଜିଲ୍ଲାରେ ଯେଉଁ ଆମେ 10ରୁ କମ ସଂଖ୍ୟାର ପିଲାଙ୍କ ଯେଉଁ ବନ୍ଦ ହେବା କଥା ସ୍କୁଲ କଥା କୁହାଯାଇଥିଲା, ସର୍ବାଧିକ ରାୟଗଡ଼ା ଜିଲ୍ଲାରେ ଥିଲା 159ଟି ସ୍କୁଲ କଥା ଥିଲା। ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି, ଯଦି ଆପଣ ଫିଜିକାଲି ବିଚାର କରିକିରି ଯେଉଁଠି ଜୋଗ୍ରାଫିକାଲି ଦୃଷ୍ଟିକୋଣରୁ ବା କୌଣସି ଅବସ୍ଥାରୁ ଏ ସ୍କୁଲଟା ବନ୍ଦ ହେବା ଉଚିତ ନୁହେଁ, ରହିବା ଉଚିତ ବିଚାର କରିବେ, ତାହେଲେ ସେ ସ୍କୁଲକୁ ରଖିପାରିବେ। ସେଇ ଅନୁସାରେ ଜିଲ୍ଲା ପ୍ରଶାସନ ତାକୁ ପ୍ରସ୍ତାବ ଦେଇକି 74ଟି ସ୍କୁଲ ଯେଉଁଟା 10 ଶ୍ରେଣୀରୁ କମ୍ ପିଲା, 10 ଜଣରୁ କମ୍, ତ 74ଟି ବନ୍ଦ ହେଇଛି। ଯଦିଓ 159 ତାଲିକାଭୁକ୍ତ ହେଇଥିଲା 10ରୁ କମ୍ ପିଲା, ମାତ୍ର 74ଟି ବନ୍ଦ ହେଇଛି। ବାକି ଆଜି ସମଗ୍ର ଓଡ଼ିଶାରେ ଏକକ ପରୀକ୍ଷା ଆଜି ମଧ୍ୟ ଚାଲିଛି। କିଛି କିଛି ଜାଗାରେ ଆମେ ଏ ଯେଉଁ ଲୋକାଲ ଲାଙ୍ଗୁଏଜର ଯେଉଁ ପ୍ରଶ୍ନଟି ତା ନିଶ୍ଚିତ ଭାବରେ ବ୍ଲାକବୋର୍ଡ଼ରେ ଲେଖା ହେଇକି ତାକୁ ହେଇଛି ବୋଲି ହେଇଛି। କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ସାରା ଓଡ଼ିଶାରେ ଗୋଟେ ଦିନରେ ଗୋଟେ ସମୟରେ ପରୀକ୍ଷା କରିବା ପାଇଁ ଆମେ ଯେହେତୁ ଗୋଟେ ବ୍ୟବସ୍ଥା କରିଛେ ଏବଂ ଖାଲି ବ୍ୟବସ୍ଥା କରିନେ, ଏ ଯେଉଁ ଫଳାଫଳ ବାହାରିବ ଯେଉଁମାନଙ୍କର ଅତି ଖରାପ ହେବ ତାଙ୍କ ଗାର୍ଡ଼ିଆନକୁ ମଧ୍ୟ ରେଜଲ୍ଟ ସମ୍ପର୍କରେ ଅବଗତ କରି ଗାର୍ଡ଼ିଆନମାନଙ୍କୁ ଇନଭଲ୍ଭ କରିବାର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛେ। ତ ପ୍ରଥମ ବର୍ଷ ଯେହେତୁ କାର୍ଯ୍ୟକ୍ରମଟି ଆମେ ନେଇଛେ ହାତକୁ, କିଛି କିଛି ଡିସଲୋକେସନ୍ କୋଉଠି କୋଉଠି କିଏ କୋଉଠି କୋଉଠି ବାହାରିଛି, ପ୍ରଶ୍ନ ଟିକେ ପହଞ୍ଚି ପାରୁନି ବା କୋଉଠି କୋଉଠି ଟିକେ ଜେରକ୍ସ କରିକି ଦିଆହେଇଛି, ତ ନିଶ୍ଚିତ ଭାବରେ କିଛି କିଛି ଡିସଲୋକେସନ୍ ନଜରକୁ ଆସିଛି। କିନ୍ତୁ ଚଳିତ ବର୍ଷ ଯେହେତୁ ପ୍ରଥମ ଥର ପାଇଁ କରାହେଇଛି, ତେଣୁ ଏକଥା ହେଇଛି। ମୁଁ ଭାବୁଛି ଆସନ୍ତା ଦିନରେ ସେ କଥାକୁ ନିଶ୍ଚିତ ଭାବରେ ଆଡ୍ରେସ୍ କରାଯିବ। ନାଇଁ, ସିଆର୍ସି ଉଚ୍ଛେଦ କଥାଟା ସେମିତି କିଛି ନାହିଁ। ସିଆର୍ସି ଗୋଟେ ଭଲ କଥା, କିନ୍ତୁ ସିଆର୍ସି ମାନଙ୍କର ଯେଉଁ ଆପ୍ରୋଚ୍ ଶିକ୍ଷା ପ୍ରତି ରହିବା କଥା, ସେଇ କଥାର ଅଭାବ ଅଛି।
ସେମାନେ ସ୍କୁଲକୁ ଗଲା ପରେ ତାଙ୍କର ଗୋଟେ ଅଛି ଟେକ୍ନିକାଲି କ'ଣ ଅଛି କ'ଣ ନାହିଁ, ସ୍କୁଲ ଚାଲିଛି ନା ନାହିଁ, ଉତ୍ଥାନ ହେଇଛି ନା ନାହିଁ, ଉଦୟ ହେଇଛି ନା ନାହିଁ, ଠିକ୍ ଭୁଲ ମାରି ଦେଇକିରି ଆସୁଛନ୍ତି। କିନ୍ତୁ ଯେଉଁଟା କ'ଣ କେତେ ପିଲା ଅଛନ୍ତି, ପିଲାକୁ କ'ଣ ପାଠ ପଢ଼ା ହେଉଛି, ଯେଉଁଟା ମୂଳ କଥା ତା ଉପରେ ଫୋକସ୍ ଦେବା ପାଇଁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ। ଏବଂ ଯେଉଁଟାକୁ କ୍ଲଷ୍ଟର ୱାଇଜ୍ ପୁରା ବିଆର୍ସି ତ ବର୍ତ୍ତମାନ ଆଉ ନାହିଁ, ବିଆର୍ସି ତ ଘଟଣା ହେଉଛି ଆମେ ଅଲରେଡ଼ି ସରିଛି, ଯେଉଁ ସବୁ ନାହାନ୍ତି, ଯେଉଁମାନେ ବିଆର୍ସି ଥିଲେ ସେମାନେ ଏବେ ବା ବିଭିନ୍ନ କଥା, କିନ୍ତୁ ସିଆର୍ସି କଥାଟାକୁ ଉଚ୍ଛେଦ କରିବାଟା ଠିକ୍ ନାହିଁ। କିନ୍ତୁ ତାଙ୍କର କାର୍ଯ୍ୟଶୈଳୀକୁ ଅଧିକ ପରିବର୍ତ୍ତନ, ଅଧିକ କ୍ରିୟାଶୀଳ କରାହେବା ଏବଂ ସେମାନେ 10ଟାରୁ 12ଟା ପାଠ ପଢ଼େଇବେ। ତାପରେ ସେ ଘଟଣା ହେଉଛି ତାଙ୍କ କ୍ଲଷ୍ଟର ଭିତରେ ଯେଉଁ 15ଟା କି 14ଟା ଯେଉଁ ଯାହାର ଯେତିକି ଅଛି, ମ୍ୟାକ୍ସିମମ୍ 15ଟା 18ଟା ପର୍ଯ୍ୟନ୍ତ ଅଛି, ଆଉ 10ଟା 12ଟା ମଧ୍ୟ ଅଛି। ତେଣୁ ସେମାନଙ୍କୁ ତାଙ୍କ କାର୍ଯ୍ୟ ସମ୍ପର୍କରେ ଆହୁରି ଘଟଣା ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ଏମିତି କିଛି ବିଦ୍ୟାଳୟ ଅଛି ଯେଉଁଠିକି ଅବସର ନାହାନ୍ତି?
ଆମେ ରାସନାଲାଇଜେସନ୍ ହେଇନାହିଁ କେତେ ଦିନ ହେଲିକିରି, ଏ ସମ୍ପର୍କରେ ଅଲରେଡ଼ି ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି, ବିଭାଗ ତାର ପ୍ରସ୍ତୁତି କରୁଛି। ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହୁ। ଦୀର୍ଘ ଦିନ ଧରିକିରି ବିଶେଷ ଭାବରେ ସହରାଞ୍ଚଳରେ ରାସ୍ତା ଦାଢ଼ରେ ଯେମିତି ଆଜି ଗୋଟିଏ ମୁଁ ଲୋକେଟ୍ କଲି, ଆଜି ଆପଣଙ୍କର ଘଟଣା ହେଉଛି ଆମର ଉଦୟପୁର ସ୍କୁଲରେ। ତେଣୁ ଏହିପରି ଭାବରେ ଯେଉଁ କଥାଟି ଆମ ଅଛି, ସବୁ ସାରା ଓଡ଼ିଶାରେ କଥା ଅଛି, କିପରି ଭାବରେ ତାକୁ ଆଡ୍ରେସ୍ କରାହେବ, ଯେଉଁଠି ଅଧିକା ସ୍କୁଲ ଶିକ୍ଷକ ଅଛନ୍ତି ସେ ଯେଉଁଠି କମ୍ ଶିକ୍ଷକ ଜାଗାକୁ ଯିବେ, ଏ କଥା ରାସନାଲାଇଜେସନ୍ ହେଉଛି ଏବଂ ତାକୁ ଖୁବ୍ ଗୁରୁତ୍ୱର ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅଛି, ଆମେ ତ କରିବା ପାଇଁ ଯାଉଛୁ।
Thank you.
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।